ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଯାତ୍ରା ମନୋରଞ୍ଜନ କାର୍ଯ୍ୟକ୍ରମରେ ଅତିଥି ହେଲେ ମାନସ ରଞ୍ଜନ ରାଉତ। ବାଲେଶ୍ୱରର ପ୍ରତିଷ୍ଠିତ ଯୁବ ସମାଜସେବୀ ତଥା ଦୀନ ମାନସ ଜାଗରଣ ପରିଷଦର ପ୍ରତିଷ୍ଠାତା ହେଲେ ଶ୍ରୀଯୁକ୍ତ ମାନସ ରଞ୍ଜନ ରାଉତ। ସମାଜର ଦୁଃଖୀ, ଦରିଦ୍ର, ଅସହାୟଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟର ହାତ ବଢ଼ାଇବାର ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ସାମାଜିକ ସଂଗଠନ ମାଧ୍ୟମରେ ବାଲେଶ୍ୱର ତଥା ବାଲେଶ୍ୱର ବାହାରେ ସଂଗଠନ ତିଆରି କରି ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ସାହାଯ୍ୟ ଓ ସେବା ତାଙ୍କର ବ୍ରତ ବୋଲି ଭାବି ଆଗକୁ ମାଡ଼ି ଚାଲିଛନ୍ତି। ତାଙ୍କର ସେବା ଓ ସାହାଯ୍ୟ ପାଇଁ ମୟୁରଭଞ୍ଜ ଜିଲ୍ଲା ବାଲକା ବୈଶିଙ୍ଗା ଯାତ୍ରା ପଡ଼ିଆରେ ଖେଳୁଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱପ୍ନ ମୟୂରୀ ମଞ୍ଚରେ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଗତକାଲି ଶୁଭ ଉଦ୍ଘାଟନ କରିଥିଲେ। ଆଗକୁ ବାଲକା ମହୋତ୍ସବ ପାଇଁ ସେଠାକାର ଯୁବକମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏହିଭଳି ମହାନତାର ପ୍ରତିଶ୍ରୁତି ପାଇଁ ଯୁବକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ବାରିକ, ଦେବାଶିଷ ସିଂ, ଅନିଲ ଖିଲାର, ରମେଶ ଗିରି, ରିତିକ କୁମାର ସିଂହ, ଶଶିକାନ୍ତ ମହାପାତ୍ର, ଅକ୍ଷୟ ସିଂହ, ସନ୍ତୋଷ ସିଂହ, ବିକାଶ ଦାସ, ଅଭିଜିତ ବାରିକ, ମକରା ସିଂ, ବନୁ ମହାରଣା, ପ୍ରଦୀପ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଯେଉଁ ବାଲକାରେ ଯେଉଁ ପ୍ରୋଗ୍ରାମ ହେଉଛି, ସେଠିକି ମୋତେ ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ବାଲକା ଗ୍ରାମବାସୀଙ୍କୁ। ତଥା ଆମର ଆଗାମୀ ଦିନରେ ଏଇଟା କେମିତି ବଡ଼ ଧରଣର ହେବ ଆଉ ଆପଣଙ୍କର ବାଲକା ମହୋତ୍ସବ କରିବା ପାଇଁ କିଛି ଯୁବକ ବାଲକା ଗ୍ରାମର ଏ ଯେଉଁ ପ୍ରେରଣା ଦେଉଛନ୍ତି, ମୁଁ ବି ତାକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଗାମୀ ଦିନରେ ସେଇ ମହୋତ୍ସବଟା କରିବା ପାଇଁ ଏ ଗ୍ରାମ ନାମରେ ତାକୁ ମୁଁ ସହଯୋଗ କରିବି, ଏଇଟା ମୋର ପ୍ରତିଜ୍ଞାବଦ୍ଧ।
ମୋର ସମସ୍ତଙ୍କ ପ୍ରତି, ଗାଁ ଗ୍ରାମବାସୀଙ୍କ ପାଇଁ ମୋର ଆଶୀର୍ବାଦ ସବୁବେଳେ ରହିଛି, ରହିଥିବ, ସବୁଦିନ ପାଇଁ ରହିଥିବ। ଏବଂ ମୁଁ ଚିନ୍ତା କରୁଛି, ଯେଉଁ ମାନସ ଭାଇ କହିଲେ, ସେଥିରେ ମୁଁ ବି ନିଶ୍ଚିତ ଉପରେ କିଛିଟା କରିବି, ନିଶ୍ଚିତ ମୁଁ କରିବି। ତାପରେ ବି ମୁଁ ଚେଷ୍ଟା କରୁଛି, ଆମର ଶିବରାତ୍ରି ଯେଉଁ ଗୋଟେ ହେଇପାରୁନି ଗୋଟେ, ତା ପାଇଁ ମୁଁ ବ୍ୟବସ୍ଥା ନେଉଛି। ନିଶ୍ଚିତ ଗୋଟେ ଆମେ କରିବୁ, ଯାହା ବି ହେଇଯାଉ, ଆମେ କାହିଁକି ଇଏ କରିବୁ?
ହଁ, ଏଇଟା ହିଁ ହବ।
ମୁଁ ନିଶ୍ଚିତ ହବ। ସମସ୍ତଙ୍କ ପାଇଁ ମୋ ତରଫରୁ, ଯାତ୍ରାପାର୍ଟି ତରଫରୁ ଏବଂ ସମସ୍ତଙ୍କ ପାଇଁ ମୁଁ କହୁଛି, ମୋର ଧନ୍ୟବାଦ। ହେଲା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ହେଲା। ମୁଁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିବି ତୁମମାନଙ୍କର ଗ୍ରାମବାସୀ ପାଇଁ ମୁଁ ଉପକୃତ ହେଇକି ରହିବି, ସବୁଦିନ ପାଇଁ ରହିବି।
Bureau report, Utkal 24 news.